Hello friends, welcome to my channel. ତ ଦେଖନ୍ତୁ, ଏଠି ଆପଣଙ୍କର ଅପଡ଼େଟ୍ ଆସିଛି, ସ୍ୱାସ୍ଥ୍ୟ ବିଭାଗ ନାଁରେ ଜାଲ ନିଯୁକ୍ତି ବିଜ୍ଞପ୍ତି, ଦ୍ୱନ୍ଦ୍ୱରେ ଚାକିରି ଆଶାୟୀ। 948 ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ, ସବୁ ସିଡିଏମ୍କୁ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତ ଆପଣମାନେ ଜାଣିଥିବେ, ଗୋଟେ ନୋଟିସ୍ ଆପଣଙ୍କ ବାରମ୍ବାର ସେଇଟା ଆସୁଛି। ତ ଏ ଅପଡ଼େଟ୍ଟା ଆପଣଙ୍କ ଦେବାର ଏଇଟା ମାନେ ଯେଉଁମାନେ ଏ ନୋଟିସ୍ ଦେଖିକି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ସତର୍କ ହେବା ଦରକାର। ତ ଦେଖନ୍ତୁ କ'ଣ ଲେଖା ହେଇଛି। ଠିକା ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶାଳୟ ଏକ ନିଯୁକ୍ତି ବିଜ୍ଞାପନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ଖୋର୍ଦ୍ଧା, ମୟୂରଭଞ୍ଜ ଆଦି ଜିଲ୍ଲାରେ 948 ସ୍ୱାସ୍ଥ୍ୟ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ବିଜ୍ଞାପନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଏହି ବିଜ୍ଞାପନ ପଢ଼ି ବହୁ ଚାକିରି ଆଶାୟୀ ଶିକ୍ଷିତ ଯୁବକ ଯୁବତୀ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ପ୍ରଶାସନ ସହ ଯୋଗାଯୋଗ କରିପାରିବେ। ଏହା ଜାଲ ନିଯୁକ୍ତି ବିଜ୍ଞପ୍ତି ବୋଲି ଜଣାପଡ଼ିଛି। ଏନେଇ ଚାକିରି ଆଶାୟୀମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଲେଟର ପ୍ୟାଡ଼ରେ ଅବିକଳ ନକଲ ନିର୍ଦ୍ଦେଶକଙ୍କ ଦସ୍ତଖତକୁ କେହି ନକଲ କରି ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରସ୍ତୁତି କରିଛନ୍ତି। ଉକ୍ତ ବିଜ୍ଞପ୍ତିକୁ ଭାଇରାଲ କରୁଥିବା ଜଣାଯାଉଛି। ଏଥିରେ ହସ୍ପିଟାଲ ମ୍ୟାନେଜର ପଦବୀଠାରୁ ଆରମ୍ଭ କରି ଫାର୍ମାସିଷ୍ଟ, nursing, radiographer, laboratory technician, laboratory assistant, ANM supervisor, PNM, data entry operator, sweeper ଆଦି 24ଟି ପାହ୍ୟାର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ଜିଲ୍ଲା ସ୍ତରରେ ଏହି ନିଯୁକ୍ତି ଆଉଟସୋର୍ସିଂ ସଂସ୍ଥା ଦ୍ୱାରା କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଉକ୍ତ ବିଜ୍ଞପ୍ତି ସୋସିଆଲ ମିଡ଼ିଆରେ ଦେଖିବା ଚାକିରି ଆଶାୟୀ ଆବେଦନ କରିବାକୁ ଯିବା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଜାଲିଆତି ବୋଲି ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅଧୀନରେ ଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶ ନାଁରେ ଏପରି ଜାଲ ବିଜ୍ଞପ୍ତି ପ୍ରସ୍ତୁତ କରାଯାଇ ଭାଇରାଲ ହେଉଥିବା ହିଁ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଶୂନ। କେବଳ ଲୋକ ଦେଖାଣିଆ ଭାବେ ଏବଂ ନିଜ ଆଡ଼କୁ କିପରି ସମସ୍ୟା ନ ଆସିବ, ସେଥିଲାଗି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜ୍ୟର ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ, ରାଉରକେଲାସ୍ଥିତ ଆରଜିଏଚ୍ କର୍ତ୍ତୃପକ୍ଷ ସତର୍କ ସୂଚନା ସ୍ୱରୂପ ଚିଠି ଜାରି କରିଛନ୍ତି। ସରକାରୀ ସ୍ୱାସ୍ଥ୍ୟ ସଂସ୍ଥା ନାଁରେ ଜାଲ ନିଯୁକ୍ତି ବିଜ୍ଞପ୍ତି ଛପାଇ ତାହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଏକ ଧର୍ତ୍ତବ୍ୟ ଅପରାଧ ହୋଇଥିଲେ ହିଁ ଏହି ଜାଲିଆତି ଘଟଣା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉନାହିଁ। ବିଭାଗ ପକ୍ଷରୁ ଥାନା କିମ୍ବା କ୍ରାଇମବ୍ରାଞ୍ଚରେ ଏତଲା ଦାୟର ହୋଇନଥିବା ଖବର ମିଳିଛି। ସେହିପରି କୌଣସି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପକ୍ଷରୁ ମଧ୍ୟ ଜାଲ ନିଯୁକ୍ତି ବିଜ୍ଞପ୍ତି ସଂକ୍ରାନ୍ତରେ ସ୍ଥାନରେ ଅଭିଯୋଗ ହୋଇନାହିଁ। ଜାଲ ନିଯୁକ୍ତି ବିଜ୍ଞପ୍ତି ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗ ଏପରି ହାଲୁକା ମନୋଭାବ ଚାକିରି ବିକ୍ରି ରାକେଟର ଦଲାଲ ପାଇଁ ସୁଯୋଗ ସୃଷ୍ଟି କରିଛି। ଦଲାଲମାନଙ୍କ ଚାକିରି ବିକ୍ରି ଜାଲରେ ରାଜ୍ୟର ଅନେକ ଚାକିରି ଆଶାୟୀ ଫସିବା ପରେ ଉକ୍ତ ଜାଲ ନିଯୁକ୍ତି ବିଜ୍ଞପ୍ତି ଘଟଣା ନେଇ ଚର୍ଚ୍ଚା ବଢ଼ିଛି। ସୂଚନା ସମାନ ଭାବେ 2 ବର୍ଷ ତଳେ ମଧ୍ୟ ଜାଲ ନିଯୁକ୍ତି ବିଜ୍ଞପ୍ତି ଭାଇରାଲ ହୋଇଥିଲା। ମାତ୍ର ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ନେଇ ନଥିଲା। ଫଳରେ ଶହ ଶହ ଚାକିରି ଆଶାୟୀ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଆଶାରେ ଠକାମିର ଶିକାର ହୋଇଥିଲେ। ପୂର୍ବପରି ଏବେ ମଧ୍ୟ ଜାଲ ନିଯୁକ୍ତି ବିଜ୍ଞପ୍ତି ଭାଇରାଲ ହେଉଛି। ସୋସିଆଲ ମିଡ଼ିଆରେ ବିଜ୍ଞପ୍ତି ପଢ଼ି ଚାକିରି ଆଶାୟୀମାନେ ପ୍ରସ୍ତୁତ ହୋଇ ଆବେଦନ କରିବାକୁ ଯାଇ ନିରାଶ ହୋଇ ହେବା ଘଟଣା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରୀ ସଂସ୍ଥା ନାଁରେ ଜାଲ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଉଥିଲେ ହିଁ ବିଭାଗୀୟ ଅଧିକାରୀ ଏ ବାବଦରେ ଚୁପ୍ ରହିବା ସାଧାରଣ ସନ୍ଦେହ ସୃଷ୍ଟି କରୁଛି। ଏ ବାବଦରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ର ମହାନ୍ତି ପ୍ରତିକ୍ରିୟା ନେବା ପାଇଁ ଏକାଧିକ ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କଲ୍ ରିସିଭ୍ ନକରି ତାହା ସମ୍ଭବ ହୋଇପାରିନି। ତ ଏମିତି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉଛି କି ଆପଣଙ୍କର ଜାଲ ନିଯୁକ୍ତି ବାହାରୁଛି, କିନ୍ତୁ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ନିହାତି ଭାବେ ଏଥିରେ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମକୁ ଜଣାଯାଉନି କି ଆମେ ଜାଣିପାରୁନୁ ସେ ପ୍ରୋବ୍ଲେମକୁ କ'ଣ ସ୍ୱାସ୍ଥ୍ୟ ବିଭାଗ ନେଇକି ଏଇଟା ରହୁଛି, ଆଗକୁ କ'ଣ ଅପଡ଼େଟ୍ ଆସିବ। ଏମିତି ଆପଣଙ୍କ ଚାକିରିର ଠକାମିର ଶିକାର ହେଉଛନ୍ତି ବହୁତ ବହୁତ ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀମାନେ। ଏମିତି କହିକି ସେମାନଙ୍କଠୁ କିଛି ମାତ୍ରାରେ ପଇସା ମାଗିକି ଏମିତି ଆପଣଙ୍କର ଆଗକୁ ଠକାମି କରୁଛନ୍ତି ଚାକିରି ଦେବା ନାଁରେ। ତ ଏଇଟା ସବୁବେଳେ ଆପଣଙ୍କର ଆସୁଛି ନୋଟିସ୍। ନୋଟିସ୍କୁ ଏମିତି ଆପଣଙ୍କ କରାଯାଇଛି ଯେ ଯେମିତି ଆପଣ ଭାବିବେ କି ଏଇଟା ଆପଣଙ୍କ ରିଏଲ୍ ନୋଟିସ୍, କିନ୍ତୁ ସେଥିରେ ଆପଣଙ୍କ ଇମେଲ୍ ID, phone number ଏସବୁ ମେନସନ୍ ହେଇଛି, ଯେଉଁଟାକି ଫେକ୍ ବୋଲି ଜଣାପଡ଼ୁଛି। ଆଉ ଅଲରେଡ଼ି ମୁଁ ଅପଡ଼େଟ୍ ଦେଇସାରିଛି। ବାରମ୍ବାର ଅପଡ଼େଟ୍ ଦେବାର କାରଣ କି ସବୁ ପିଲାମାନଙ୍କ ପାଖରେ ଅପଡ଼େଟ୍ ପହଞ୍ଚୁନଥିବ। ଆଉ ଯିଏ ବି ଆପଣ ଜାଣୁଛନ୍ତି, ଆଉ ସେଥିରେ ସେ ନୋଟିସ୍ରେ ଆପଣ ଲେଖା ହେଇଛି କାଳିଦାସପୁର, ଆଉ ଫୋନ୍ ନମ୍ବର ଦିଆଯାଇଛି।
ସେ କଲ୍ରେ ଆପଣ ଯଦି କଲ୍ କରିବେ, ସେଥିରେ ଆପଣଙ୍କ ବାଲେଶ୍ୱରର ଗୋଟେ ଡିଷ୍ଟ୍ରିକ୍ଟର ନେମ୍ ଆସୁଛି। ତ ସେ ରିସିଭ୍ ହେଉନାହାନ୍ତି ସେ କଲ୍। ତ ଆଗକୁ କ'ଣ ଆପଣଙ୍କର ରହୁଛି ଏଇସବୁ ଆପଣଙ୍କର ଆ ଭିତରେ ଆପଣ କାହା କାହାର ସାମିଲ ଅଛି, ଆଗକୁ ଆପଣଙ୍କୁ ଜଣାପଡ଼ିବ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କେବେ ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁକି, ଏଇଟା ବି ପ୍ରଶ୍ନ ରହୁଛି। ସ୍ୱାସ୍ଥ୍ୟ ବିଭାଗ ଏବେ ବି ସଚେତନ ହେବା ଦରକାର କି ଏମିତି ଜାଲ ନିଯୁକ୍ତି ଆସୁଛି କି ତାଙ୍କର କିଛି ଭୂମିକା ରହୁଛି ଭିତରେ, ଆମକୁ ଜଣାପଡ଼ୁନି। ତ ଏମିତି ସବୁ ଆପଣଙ୍କ ଜାଲ ହେଉଛି ଆପଣଙ୍କ ସହିତ। ଜାଲ ନିଯୁକ୍ତିକୁ ଆପଣ ଦୂରେଇ ରୁହନ୍ତୁ ବିଜ୍ଞପ୍ତିଠୁ। ତ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଦେବୁ। ଜାଲ ନିଯୁକ୍ତି ହେଉଛି, ଆପଣ କେବେ ବି ଆପଣ ଇମେଲ୍ ଯେଉଁ ବି ଆପଣ ନୋଟିସ୍ ଆସୁଛି, ତାକୁ ଆପଣ ଭଲ ଭାବେ ପଢ଼ନ୍ତୁ। କେଉଁଟା ଆପଣ ସଠିକ୍, ସେ ସଠିକ୍ଟାକୁ ଆପଣମାନେ ନେଇକି ଆପ୍ଲାଏ କରନ୍ତୁ। NHM ଅଣ୍ଡରରେ ଆଉଛି, ଭ୍ୟାକେନ୍ସି ଆସୁଛି, ଆମର ଇନ୍ ହାଉସ୍ ଆସୁଛି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଆଉଛି। ଡିଷ୍ଟ୍ରିକ୍ଟ ୱେବ୍ ପୋର୍ଟାଲରେ ଆପଣମାନେ ନିଶ୍ଚିନ୍ତ ପାଇଯିବେ। କିନ୍ତୁ ଏମିତି ଯେଉଁ ଆପଣଙ୍କର କିଛି କିଛି ନୋଟିସ୍ ଆସୁଛି, ଯେଉଁମାନେ ଚାରିଆଡ଼େ ଆମ ସୋସିଆଲ୍ ମିଡ଼ିଆ ଛାଡ଼ୁଛନ୍ତି, କୌଣସି ୱେବସାଇଟ୍ରେ ସେ ନାହିଁ। ମୁଁ ଯେତେବେଳେ ଆପଣ ଚେକ୍ କଲି, ଯଦି ବି ଆପଣଙ୍କର କଟକ, ଏଇ ଯେଉଁ ଆପଣ ଡିଷ୍ଟ୍ରିକ୍ଟ ଲେଖା ହେଇଛି, କଟକ, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣ ଏତିକି ବାହାରିଥାନ୍ତା, ସେ ପୋର୍ଟାଲରେ ଆପଣଙ୍କ ମେନସନ୍ ଥାନ୍ତା, ପୋର୍ଟାଲରେ ଆପଣ NHM ଦେଇଥାନ୍ତା। ତ NHM କୌଣସି ସେଥିରେ ଅପଲୋଡ଼ କରିନି ନିଯୁକ୍ତି ବିଜ୍ଞପ୍ତିକୁ ନେଇକି। ତ ଆଗକୁ ସେଥିପାଇଁକି ଆପଣଙ୍କୁ ଯେମିତି ନ ଅସୁବିଧା ହୁଏ, ଆପଣଙ୍କୁ ଏଇ ବାରମ୍ବାର ଅପଡ଼େଟ୍ ଦିଆଯାଉଛି। ଆଉ ସେଇ ଅନୁସାରେ ଆପଣମାନେ କୌଣସି ଜାଲ ବିଜ୍ଞପ୍ତିରେ ଆପ୍ଲାଏ କରନ୍ତୁନି। ଓକେ, ଠିକ୍ ଅଛି। NHMର ସେଇଟା ରହୁଛି ନୋଟିସ୍। ଆଉ କାଳିଦାସପୁର ବାରମ୍ବାର ଆମର ନୋଟିସ୍ ଆସୁଛି। ନୋଟିସ୍ଠୁ ଦୂରେଇ ରୁହନ୍ତୁ, ଫେକ୍ରେ କେବେ ଆପ୍ଲାଏ କରନ୍ତୁନି। କିଛି କିଛି ପିଲାମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ସେମାନେ କହିପାରନ୍ତି କି ଆପଣଠୁ ଡାଇରେକ୍ଟ ଆପଣ ସେ ଡିମାଣ୍ଡ, ପଇସା ଡିମାଣ୍ଡ କରିପାରନ୍ତି, ଟଙ୍କା ଆପଣ ଏତିକି ଦେଇକି ଆପଣ ରହିପାରିବେ ବୋଲି କହିପାରନ୍ତି। ତ ଏଇସବୁ ଭଳିଆ ଆପଣଙ୍କ ଜାଲ ନିଯୁକ୍ତି ନେଇକି ଠକାମିର ବହୁତ ବହୁତ ଶିକାର ହେଉଛନ୍ତି। ଯେମିତି ଆପଣଙ୍କ ଏବେ ରିସେଣ୍ଟଲି SCBରେ, SCB ଆମର ମେଡ଼ିକାଲରେ 18 ଲକ୍ଷ ଠକେଇ ହେଇଛି। ମାନେ ଦଲାଲ ମାନେ ଆପଣଙ୍କ ଏମିତି ବୁଲୁଛନ୍ତି। ଚାକିରିର ଏତେ ସମସ୍ୟା, ପିଲାମାନେ କ'ଣ ବିଶ୍ୱାସ କରିକି ଯାହା ବି କରିକି ଦେଇ ଦେଉଛନ୍ତି, କିନ୍ତୁ ପରେ ସେମାନେ ବୁଝୁଛନ୍ତି ଠକାମିର ଶିକାର ହେଇଯାଉଛନ୍ତି। ତ ସେଇଟା ଫେରି ଆସିପାରିବନି। ଆଉ ଆପଣମାନଙ୍କ ପାଇଁକି ଆପଣ ଯାହା ବି କରୁଛନ୍ତି, ଷ୍ଟେପ୍ ନେଉଛନ୍ତି, ଦେଖି ଚାହିଁକି ନିଅନ୍ତୁ, ଏସବୁ ଦୂରେଇ ରୁହନ୍ତୁ, କେବେ ପଇସା ଦେଇ କରନ୍ତୁ ନାହିଁ। ଆପଣମାନେ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ କରିକି ଯାହା ବି ଆପଣ ଜବ୍ ପାଇବା କଥା ପ୍ରିପାରେସନ୍ ମାଧ୍ୟମରେ ପାଆନ୍ତୁ। କେବେ ବି ବିଶ୍ୱାସ କରନ୍ତୁ ନାହିଁ ଫେକ୍ ନୋଟିସ୍କୁ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ ରହିଲା ଆପଣଙ୍କର ନୂଆ ନିଯୁକ୍ତି କଥା, ମୁଁ ଅଲରେଡ଼ି ଆପଣଙ୍କୁ କହିଛି। ଆପଣଙ୍କର ଗ୍ରେଡ଼େସନ୍ ଲିଷ୍ଟ ଯଦି ଆସେ ତ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟର, ତାହେଲେ ବହୁତ ଅଧିକା ଭ୍ୟାକେନ୍ସି ଆସିବ। ଆଉ ଅଧିକା ଭ୍ୟାକେନ୍ସି ଭିତରେ ଆପଣଙ୍କର କନଫର୍ମେସନ୍ ଡାଟା ରହୁଛି, ଯେମିତି ଫାର୍ମାସିଷ୍ଟ ଗ୍ରେଡ଼େସନ୍ ଲିଷ୍ଟ ପର କଥା କହୁଛି ଏଇଟା ମୁଁ। ଫାର୍ମାସିଷ୍ଟ ରହୁଛି 1000, LTର ଆପଣଙ୍କର ରହୁଛି 600 ପୋଷ୍ଟ। କିନ୍ତୁ LTର ଏବେ ଆପଣଙ୍କର କେତେ ପଦବୀ ଫାଙ୍କା ରହିଛି? 85ଟି ପଦବୀ ରହିଛି। ଆଉ ଫାର୍ମାସିଷ୍ଟ ଆପଣଙ୍କ ପାଖାପାଖି 200ଟି କି ଆପଣ ପାଖାପାଖି ଏମିତି ଭ୍ୟାକେନ୍ସି ଖାଲି ରହିଛି। ଆଉ ରେଡ଼ିଓଗ୍ରାଫର ବି ଆପଣଙ୍କର ସେଇ 73 କି 75ଟି ଭ୍ୟାକେନ୍ସି ଖାଲି ରହିଛି। ଆଉ ନର୍ସିଂ ଅଫିସର ରହିଲା 1722ଟି ପଦବୀ ଖାଲି ରହିଛି। ତ ଦେଖନ୍ତୁ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି ଭ୍ୟାକେନ୍ସି ନେଇକି। ଯଦି ବି ଆପଣଙ୍କର ଜଲ୍ଦି ଭ୍ୟାକେନ୍ସି ଆସୁଛି, ମୁଁ ଆପଣଙ୍କୁ କହିଛି, ଯଦି ବି ଜଲ୍ଦି ଆପଣଙ୍କ ଆସୁଛି ତ ବହୁତ କମ୍ ପୋଷ୍ଟ ଆସିବ। ଓକେ, ଏଇଟା ଅଲରେଡ଼ି ପୂର୍ବରୁ ବି ଅପଡ଼େଟ୍ ଦେଇଥିଲି, ଆପଣମାନେ ଜାଣିଥିବେ। 50ଟି LT ଏବେ ବି ଖାଲି ଅଛି, ତା ସହିତ 73ଟି 75ଟି ଅଛି। ଆଉ ଆପଣ ରେଡ଼ିଓଗ୍ରାଫର ବି 73ଟି ଅଛି। ଆଉ ଫାର୍ମାସିଷ୍ଟ ଆପଣଙ୍କର ରହୁଛି 200ଟି ଭ୍ୟାକେନ୍ସି। ତ ଆଗକୁ ଆପଣଙ୍କର କ'ଣ ଭ୍ୟାକେନ୍ସି ଆସୁଛି, ANM ଆଉ ଆପଣଙ୍କ MPHW ମେଲ୍କୁ ନେଇ କୌଣସି ନାହିଁ ଡାଟା, କେତେ କ'ଣ ଭ୍ୟାକେନ୍ସି ତାଙ୍କର ଖାଲି ଅଛି। କିନ୍ତୁ ତାଙ୍କର ବି ରିଷ୍ଟ୍ରକ୍ଚରିଂରେ 7000 ଫ୍ରେସର ପିଲାମାନଙ୍କ ପାଇଁ ଥିଲା। ଏବେ କେତେ କ'ଣ ଭ୍ୟାକେନ୍ସି ଅଛି, କୌଣସି ଅପଡ଼େଟ୍ ଆସିନି। ନର୍ସିଂ ପିଲାମାନଙ୍କ ପାଇଁ ଯଦି କହିବି, 1722ଟି ଖାଲି ରହୁଛି, କିନ୍ତୁ କେତେ କ'ଣ ଭ୍ୟାକେନ୍ସି ଆସିବ ତା'ର ଡାଟା ଆସିନି। କିନ୍ତୁ ଆମର ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ, LT ପିଲାମାନଙ୍କ ପାଇଁ ଡାଟା ଆସିଛି, ଯେଉଁଥିରେ କି 1000 ଆଉ 600 ପୋଷ୍ଟକୁ ନେଇକି, 600 LT ଆଉ 1000 ଫାର୍ମାସିଷ୍ଟ ପୋଷ୍ଟକୁ ନେଇକି ଡାଟା ଆସିଛି। କିନ୍ତୁ ନର୍ସିଂ ଅଫିସର ପିଲାମାନଙ୍କ ପାଇଁ ଏବେ ଯେଉଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖାଲି ରହିଛି ପଦବୀ 1722, ମନେ ରଖିଥାନ୍ତୁ, 1722ଟି ପଦବୀ ଖାଲି ରହିଛି। ଆଉ LT ରହିଛି 85ଟି ଭ୍ୟାକେନ୍ସି, ତା ସହିତ ଫାର୍ମାସିଷ୍ଟ 200ଟି ରହିଛି ଆଉ ରେଡ଼ିଓଗ୍ରାଫର 73ଟି ପାଖାପାଖି ଆପଣଙ୍କ ରହିଛି ଭ୍ୟାକେନ୍ସି। ତ ଏଇ ଡାଟାଟା ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ଭ୍ୟାକେନ୍ସି ଆସିବ ଆପଣମାନେ ଜାଣିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।